ଚିଙ୍ଗି ଆସିବାର 8 ଦିନ ହେଇଗଲାଣି। ମୁଁ 8 ଦିନ ଭିତରେ ଆଉ କୌଣସି ଭିଡ଼ିଓ କରିନି। ଚାଲିଛି ତ ଏମିତି ଘର କାମ ଚାଲିଛି। ଦେଖନ୍ତୁ, ସିଏ ମାଆକୁ ହରେଇଛି ଆଉ ମୁଁ ତାର ମା ହେଇଯାଇଛି। ତେଣୁ ମୁଁ ଯେତେବେଳେ ଶୋଇକିରି ଉଠୁଛି, ସିଏ ବି ଜାଣିପାରୁଛି, ମିଆଉଁ ମିଆଉଁ ବୋବାଏ ବୋବଉଛି। ତାକୁ ନେଇକି ରୋଷେଇ ଘରକୁ ଯାଉଛି, ତାକୁ ଟିକେ କ୍ଷୀର ଗରମ କରି କ୍ଷୀର ଟିକେ ପିଆଇଦେଲି। ତାପରେ ମୁଁ ମୋର ପାଣି ପିଇକି ଚା ଟିକେ ପିଉଛି। ବସିକି ଚା ପିଇଲି। ମୋ କୋଳରେ, ମୋର ସାୟା ଭିତରେ ବସିକି ସେ ଖେଳିଲା। ମା କୋଳରେ ବା ତା ମା ଥିଲେ ସେ ସେମିତି ଖେଳିଥାନ୍ତା। ତ ତା ମାଆର ଜାଗାଟା ତ ମୁଁ ପୂରଣ କରିପାରିବିନି, କେବେ ବି କେହି ପୂରଣ କରିପାରିବେନି ଗୋଟେ ମାଆର ସ୍ଥାନଟା। କିନ୍ତୁ ଚେଷ୍ଟା କରୁଛି କିଛିଟା କରିବା ପାଇଁ। ତାହେଲେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଛୁଆଟି ହେଇଛି।